ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା କଂଗ୍ରେସର ତିନି ବିଧାୟକଙ୍କ ଉପରେ ଦଳ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିର୍ଦୋସଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସେମାନଙ୍କୁ ଦଳରୁ ବହିଷ୍କାର କରିବା ଲାଗି ପ୍ରଦେଶ କଂଗ୍ରେସ କମିଟି ଏଆଇସିସିର ଅନୁମତି ମଧ୍ୟ ଲୋଡ଼ିଛି। ରାଜ୍ୟସଭା କ୍ରସ୍ ଭୋଟିଂରେ ଯଦି କିଏ ସବୁଠାରୁ କ୍ଷତିଗ୍ରସ୍ତ ବୋଲି ପ୍ରଶ୍ନ କରାଯିବ, ତାର ଉତ୍ତର ହେବ କଂଗ୍ରେସ। କାରଣ 2024 ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନ ପରେ କଂଗ୍ରେସ ଯେଉଁ ବଳ ନେଇ ଆଗକୁ ବଢ଼ୁଥିଲା, ବିଜେଡି ସହ ମେଣ୍ଟ କରି ଦଳ ତାକୁ ପାଣିରେ ପକାଇଦେଲା। ଦଳର ଦୁଇ ଚେହେରା ସୋଫିଆ ଫିର୍ଦୋସ ଓ ରମେଶ ଜେନାଙ୍କ ନିଲମ୍ବନ ପରେ କଂଗ୍ରେସ ଏକ ପ୍ରକାର ନିର୍ବାଚନର ପୂର୍ବାବସ୍ଥାକୁ ଫେରିଥିବା ନେଇ ସାଧାରଣରେ ଆଲୋଚନା ହେଉଛି। କୁହାଯାଉଛି, ଏହାଦ୍ୱାରା କଂଗ୍ରେସ 2 ବର୍ଷରେ ଯେତିକି ଚର୍ଚ୍ଚାକୁ ଆସିନଥିଲା, ଏବେ ତାଠାରୁ ଅଧିକ ଦଳର କ୍ଷତି ହେବ। ବିଶେଷ କରି ରମେଶଙ୍କୁ ନେଇ ଏବେ ସବୁଠୁ ଅଧିକ ଚର୍ଚ୍ଚା ହେବାରେ ଲାଗିଛି, ଆଉ ଯାହାର କାରଣ ବି ରହିଛି ଅନେକ। 2008 ସୀମା ନିର୍ଦ୍ଧାରଣ ପରେ ସାନଖେମୁଣ୍ଡି ଆସନର ସୃଷ୍ଟି। 2009ରୁ ଏଠାରେ ନିର୍ବାଚନ ହେଉଛି। ପ୍ରଥମ ଥର 2009 ନିର୍ବାଚନରେ ରମେଶ ପ୍ରାର୍ଥୀ ହୋଇ ଜିତିଥିଲେ। 2014କୁ ଛାଡ଼ି ସେ ତିନିଥର ଏଠାରୁ ଜିତିଲେଣି। ଏହି ଆସନରେ କଂଗ୍ରେସ ଓ ବିଜେଡି ସିଧା ଫାଇଟ୍ ହୁଏ। ତିନିଥର ନନ୍ଦିନୀ ଦେବୀଙ୍କ ସହ ଓ ଗତ 2024ରେ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ସହ ରମେଶ ଲଢ଼ିଛନ୍ତି। ଯଦିଓ ରମେଶ କଂଗ୍ରେସ ଟିକେଟରେ ଲଢ଼ୁଛନ୍ତି, ହେଲେ ସେ ନିଜ ଦମରେ ଜିତୁଛନ୍ତି, ଏହା କାହାକୁ ଅଛପା ନାହିଁ। ରାଜ୍ୟରେ 2024ରେ ବିଜେପି ସପକ୍ଷରେ ପ୍ରବଳ ହାୱା ଥାଇ ବି ସେ 65,867 ଖଣ୍ଡ ଭୋଟ ନିଜ ପଟକୁ ନେଇଥିଲେ। 2009ରେ 50,487 ଖଣ୍ଡ, 2014ରେ ହାରି ବି 53,551 ଖଣ୍ଡ ଓ 2024ରେ 75,021 ଖଣ୍ଡ ଭୋଟ ରମେଶଙ୍କ ଖାତାକୁ ଯାଇଥିଲା। ଏଭଳି ସ୍ଥିତିରେ ରମେଶଙ୍କୁ ନିଲମ୍ବନ ଓ ସଭ୍ୟ ପଦ ରଦ୍ଦ ଲାଗି ପଦକ୍ଷେପ ନେବା କଂଗ୍ରେସ ଉପରେ ଭାରି ପଡ଼ିପାରେ ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ପ୍ରଶ୍ନ ଉଠୁଛି, ରମେଶ କାହିଁକି ଦଳ ବିରୋଧରେ ଗଲେ? ସେ ବିଜେପିରେ ସାମିଲ ହେବେ କି ନା ପିସିସି ସଭାପତିଙ୍କ ନିଷ୍ପତ୍ତିକୁ ଏହା କେବଳ ଚେକ୍ କି? ଏଭଳି ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।